ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ନ୍ୟୁୟର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକ ଚାର୍ଟର ପ୍ଲେନ୍ରେ ନ୍ୟୁୟର୍କରେ ପହଞ୍ଚିଛନ୍ତି ଟ୍ରମ୍ପ। 2017ରୁ 2021 ପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଟ୍ରମ୍ପ। ବହୁଚର୍ଚ୍ଚିତ ହସ୍ମନି ମାମଲାରେ ହୋଇଥିବା ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ଗ୍ରାଣ୍ଡ ଜୁରି ପ୍ରମାଣ ପାଇଛନ୍ତି। ହସ୍ମନି ମାମଲାରେ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ସତ୍ୟତା ଥିବା ଜାଣିବା ପାଇଁ ପାଇଛନ୍ତି। ଆଉ ଟ୍ରମ୍ପଙ୍କ ଓକିଲ ପର୍ନଷ୍ଟାର ଷ୍ଟର୍ମି ଡାନିଏଲକୁ ଚୁପ୍ କରିବା ପାଇଁ 1,30,000 ଡଲାରର ହସ୍ମନି ଦେଇଥିଲେ। ହସ୍ମନି ଅର୍ଥାତ୍ ଲଜ୍ଜାକର କଥା ପ୍ରକଟ ନ କରିବା ପାଇଁ ଦିଆଯାଉଥିବା ଅର୍ଥ। 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଜଣେ ପର୍ନ ଷ୍ଟାରଙ୍କୁ ହସ୍ମନି ଦେଇଥିବା ଅଭିଯୋଗ ପରେ ଗ୍ରାଣ୍ଡ ଜୁରି ଏହାର ତଦନ୍ତ କରୁଥିଲେ। ନ୍ୟୁୟର୍କ ଟାଇମ୍ସ ସେ ମୁତାବକ ଯେ ଟ୍ରମ୍ପଙ୍କର ଆତ୍ମସମର୍ପଣ ପରେ କ'ଣ ହେବ। ଆଜି ଟ୍ରମ୍ପ ଆତ୍ମସମର୍ପଣ କରିବେ। ଟ୍ରମ୍ପଙ୍କ ବିରୁଦ୍ଧରେ କୋର୍ଟରେ ଡକୁମେଣ୍ଟ ଉପସ୍ଥାପନ କରାଯାଇଛି। କେଉଁ ଅଭିଯୋଗ ରହିଛି ତାହା ସ୍ପଷ୍ଟ ଭାବରେ ଏଥିରେ ଲେଖାଯାଇଛି। ଆଉ ସେ କ'ଣ ଆଇନ ଉଲ୍ଲଂଘନ କରିଛନ୍ତି ତା ମଧ୍ୟ ଉଲ୍ଲେଖ ରହିଛି। ଆତ୍ମସମର୍ପଣ ପରେ ଟ୍ରମ୍ପଙ୍କ ସହିତ ଆଇନ ଅନୁସାରେ ବ୍ୟବହାର ପ୍ରକ୍ରିୟା ଆରମ୍ଭ ହେବ। ରେକର୍ଡ ପାଇଁ ତାଙ୍କର ଫଟୋ ଆଉ ଟିପ ଚିହ୍ନ ନିଆଯିବ। ଟ୍ରମ୍ପଙ୍କୁ ହାତକଡ଼ି ପିନ୍ଧାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଆତ୍ମସମର୍ପଣ ପାଇଁ କୋର୍ଟ ଯିବା ପର୍ଯ୍ୟନ୍ତ ୟୁଏସ୍ ସିକ୍ରେଟ୍ ସର୍ଭିସର ସୁରକ୍ଷାକର୍ମୀ ତାଙ୍କ ସହିତ ରହିବେ। ମାମଲାର ରାୟ ଆସିବା ପାଇଁ କିଛି ମାସ ସମୟ ଲାଗିଯାଇପାରେ। ଅପରାଧିକ ମାମଲା ଲଗାଇ ମୋକଦ୍ଦମା କରିବା ପାଇଁ ଗ୍ରାଣ୍ଡ ଜୁରି ନିଷ୍ପତ୍ତି ନେଇସାରିଛନ୍ତି।